ସ୍ୱର୍ଗଦପି ଗରିୟସୀ। ସତରେ କେତେ ମହାନ, କେତେ ଗରିୟାନ ମୋର ଏଇ ପ୍ରିୟ ଜନ୍ମଭୂମି। ବାଲ୍ୟକାଳ ଦେଖି ନାହିଁ ମାତା ମୁଖ ମୁହିଁ, ହେଲେ ଧରିତ୍ରୀ ମାର ମଧୁବଳ ବୟସରେ କି କୁକଛି କେଜାଣି ଭୁଲି ଯାଇଛି ମୋର ବିଗତ ଅତୀତକୁ। ସ୍ନେହ ପ୍ରେମ କରୁଣା ସାଗରୀ ହେ ମୋର ଜନ୍ମ ମାଟି, ଚିର ନମସ୍ୟ। ପିଲାଟି ଦିନରୁ ମାମୁଁ ଘରେ କି ପାଠ ପଢୁଛି, କେବେ ହେଲେ ଯାଇନାହିଁ ନିଜ ରାଜ୍ୟ ମୁହିଁ। ହେଲେ କାହିଁକି ମାମୁଁ ମତେ ବାରମ୍ବାର ଖବର ଦେଉଛନ୍ତି କଣ ପାଇଁ? କଣ ହେଇଛି ମୋ ରାଜ୍ୟରେ? ନିଶ୍ଚୟ ନିଶ୍ଚୟ ବାହାରି ଯିବି ଏଇ ମୁହୂର୍ତ୍ତରେ। ତାହେଲେ ଡେରି କାହିଁକି? ଶୁଭ ବେଲା ଦେଖି ବାହାରେ ବିଜୟ, ମନରେ ତାହାର ନଥାଏ ଏଠି ଭୟ। ହୋଇ ଉଦା ବେଗମାନ ଦିବ୍ୟ ଜ୍ୟୋତି କର ନନ୍ଦନ, ଚଲନ୍ତି ନିଜ ଭବନ ଦିବ୍ୟ ଜ୍ୟୋତି କର ନନ୍ଦନ। ମାମୁଁ ଘରେ ରହିଣ କରି ବିଦ୍ୟା ସମ୍ପୂର୍ଣ୍ଣ, ଆନନ୍ଦ ମନେ ଚଲି ଯାଆନ୍ତି ନିଜ ଭବନ। ଜ୍ୟେଷ୍ଠ ଭାଇ ମୋର ଅଜୟ କୁମାର, ତାଙ୍କ ସଙ୍ଗେ ଭେଟ ହୋଇବ ମୋହର। ଆକୁଳ ମନ ଦିବ୍ୟ ଜ୍ୟୋତି କର ନନ୍ଦନ, ଚଲନ୍ତି ନିଜ ଭବନ ଦିବ୍ୟ ଜ୍ୟୋତି କର ନନ୍ଦନ। ଦେବର୍ଷି ଅସ୍ତ ଚାଲେ ବାରୁଣୀ ଗଗନ ରକ୍ତିମ ଘରେ ପ୍ରତିବିମ୍ବିତ ହୋଇ ସତେ ତଟି ଜଳାଧି ରଙ୍ଗରଞ୍ଜିତ। ତାର ସାଙ୍ଗକୁ ଏଇ ନିମିଷାରଣ୍ୟ ମଧ୍ୟରେ ପ୍ରସ୍ଫୁଟିତ କୁସୁମରାଜି ଚୋରା ମଲାର ଭାସି ଭାସି ଏଇ ଚତୁଃପାର୍ଶ୍ୱ ସୌରଭକୁ ବିଚଳିତ କରିଦେଇଛି। ସତେ ସତେ ଅବ ପ୍ରକୃତିରେ ଆଜି ପୁଷ୍ପ ବିମଣ୍ଡିତ ହୋଇ କାହା ଅପେକ୍ଷାରତ, ହେଲେ କାହା ପାଇଁ ନବବଧୂର ବେଶ? କେ ସେ ଭାଗ୍ୟବାନ ବଧୂ ବେଶ ସଜ୍ଜିତ ହୋଇ ସତେ କି ସିଦ୍ଧିର କଣ୍ଟକ ଚାଲିଛି। ଚାଲି ଆସ, ଚାଲି ଆସ ପ୍ରିୟତମ, ଚାଲି ଆସ। କେତେ ରାଜ୍ୟ ପାରିକି ନିଜ ରାଜ୍ୟକୁ ଯିବାକୁ ପଡ଼ିବ। ବର୍ତ୍ତମାନ ତ ମୁଁ ଏ ଜଙ୍ଗଲ ମଧ୍ୟରେ, ତାହେଲେ ଡେରି କାହିଁକି? ସନ୍ଧ୍ୟା ଆଗତ ପ୍ରାୟ। ଏଇ ତ ଶୁଭ ମୁହୂର୍ତ୍ତ, ଏ ଶୁଭ ମୁହୂର୍ତ୍ତରେ ବାହାରିଛ ବିଜୟ ନିଜ ରାଜ୍ୟ ପଥେ।